ଫେରିଲେ ଅନୁଭବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଓଡ଼ିଶାର ଗୋଟିଏ ଚର୍ଚ୍ଚିତ ଚେହେରା ତଥା ଓଲିଉଡ଼ର ଜଣେ ଆଗଧାଡ଼ି ନାୟକ ଏବଂ ଗତ ବର୍ଷ କେନ୍ଦ୍ରାପଡ଼ାରେ ଯିଏ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିଥିଲେ, ସେ ଆଜି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ଆସନ୍ତୁ, ଆପଣମାନଙ୍କୁ ଜଣାଇବି କିଛି କଥା ଯେଉଁଟା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ କ'ଣ ରହିଛି ତା ପଛର କିଛି ରହସ୍ୟ, କିଛି ଅଛପା କଥା। ତେବେ ଦୀର୍ଘ ଦିନ ଧରି ଓଡ଼ିଶା ଠାରୁ ଦୂରେଇ ରହିଥିଲେ ଅନୁଭବ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ, ଅନୁଭବ କରୁଥିଲେ କ'ଣ? ଆପଣଙ୍କର ଆଜି ଏ ପ୍ରଶ୍ନକୁ ମୁଁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଦୂରେଇବାକୁ ଚାହିଁବି। ଯେତେବେଳେ ସାରା ଦେଶରେ ନରେନ୍ଦ୍ର ମୋଦି ଲକଡାଉନ ଘୋଷଣା କଲେ, ସେ ସମୟରେ ଅନୁଭବ ଯେହେତୁ ତା ପୂର୍ବରୁ ଦିଲ୍ଲୀ ଯାଇଥିଲେ, ଯେହେତୁ ତାଙ୍କୁ ପାର୍ଲିଆମେଣ୍ଟରେ ଯୋଗ ଦେବାର ଥିଲା, ସେ କାରଣରୁ ସେ ଦିଲ୍ଲୀରେ ଥିଲେ। ତେବେ ହଠାତ୍ ଯେତେବେଳେ ଲକଡାଉନ ଘୋଷଣା କରାଗଲା ଏବଂ ନିୟମକୁ କଡ଼ାକଡ଼ି କରାଗଲା ଯେ କୌଣସି ହାଲାତରେ ମଧ୍ୟ ଜଣେ ସାଧାରଣ ଲୋକ ହଉ କିମ୍ବା ଜଣେ ରାଜନେତା ହଉ କିମ୍ବା ଜଣେ ସେଲିବ୍ରିଟି ହଉ, ଯିଏ ମଧ୍ୟ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଅବସ୍ଥାପିତ ରହିବାକୁ ବାଧ୍ୟ, କୌଣସି ମୁହୂର୍ତ୍ତରେ ମଧ୍ୟ ସ୍ଥାନାନ୍ତରିତ ହୋଇପାରିବନି। ସେ ରେଳ ହଉ କିମ୍ବା ବିମାନ ହଉ କିମ୍ବା ବସ୍ ହଉ, କୌଣସି ମାଧ୍ୟମରେ ମଧ୍ୟ ଯାତାୟାତକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଜଣେ ଲୋକ ପ୍ରତିନିଧି ହୋଇ ମଧ୍ୟ ଜଣେ ସାଧାରଣ ଲୋକ ହିସାବରେ ସରକାରଙ୍କ ନିୟମକୁ ପାଳନ କରିବା ଜଣେ ନାଗରିକର କର୍ତ୍ତବ୍ୟ। ସେଇଆ କରିଥିଲେ ମଧ୍ୟ ଅନୁଭବ ମହାନ୍ତି। ସେ କାରଣରୁ ସେ ଦିଲ୍ଲୀରେ ନିଜ ପରିବାର, ନିଜ କେନ୍ଦ୍ରାପଡ଼ା ମାଟିର ଲୋକମାନ, ନିଜ କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ ଛାଡ଼ି ଦିଲ୍ଲୀରେ ଅବସ୍ଥାପିତ ଥିଲେ। ତେବେ ସେଠାରେ ରହି ସେ କରୁଥିଲେ କ'ଣ, ଏ ପ୍ରଶ୍ନ ମଧ୍ୟ ବହୁତ ଜଣଙ୍କର ଆସୁଛି। ତେବେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି, ଯେହେତୁ ଦିଲ୍ଲୀରେ ବହୁ ସଂଖ୍ୟାରେ ଓଡ଼ିଆ ଅଛନ୍ତି, ସେ କାରଣରୁ ସେ ସେଠାରେ ରହି ମଧ୍ୟ କିଛି ମାତ୍ରାରେ ଚିନ୍ତା କରିଥିଲେ ଯେ କିପରି ଭାବରେ କିଛି ଓଡ଼ିଆମାନଙ୍କର କିଛି ସୁବିଧାରେ ନିଜକୁ ନିୟୋଜିତ କରିପାରିବେ ଏବଂ ଓଡ଼ିଆମାନଙ୍କ ପାଖରେ କିଛି ସୁବିଧା ନିଜ ମାଧ୍ୟମରେ ଉପଲବ୍ଧ କରିପାରିବେ। ସେୟା ମଧ୍ୟ କରିଥିଲେ। ସେଠାରେ ରହି ମଧ୍ୟ ସିଏ ଓଡ଼ିଆମାନେ ଯେଉଁ ଜାଗାରେ ରହୁଛନ୍ତି ସେମାନଙ୍କ ନିକଟକୁ ଯାଇ ଗ୍ରୋସରୀ ହେଉ କିମ୍ବା କିଛି ଅତ୍ୟାବଶ୍ୟକ ସାମଗ୍ରୀ ହେଉ କିମ୍ବା ଆଉ କିଛି ତାଙ୍କର ଆବଶ୍ୟକୀୟ ଜିନିଷ ହେଉ, ସେଗୁଡ଼ିକ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟିତ ଥିଲେ। ତେବେ ଏ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ସବୁକିଛି ପରେ ଯେହେତୁ ସରକାର ଘୋଷଣା କଲେ ଯେ ପୁଣି ଥରେ ବିମାନ ଚଳାଚଳ ହେବ, ସେ କାରଣରୁ ଆଜି ସକାଳ ଫ୍ଲାଇଟ୍ରେ ହିଁ ପ୍ରଥମ କରି ଓଡ଼ିଶା ସେ ଓଡ଼ିଶାରେ ଅବତରଣ କଲେ। ତେବେ ଓଡ଼ିଶା ଅବତରଣ କଲା ପରେ ସେ ଜଣାଇଛନ୍ତି ଯେ ଯଦି ତାଙ୍କୁ ଜିଲ୍ଲାପାଳଙ୍କ ଅନୁମତି କିମ୍ବା ପୋଲିସ ବିଭାଗଙ୍କ ଅନୁମତି କିମ୍ବା ସରକାରଙ୍କ ଅନୁମତି ମିଳେ, ତେବେ ନିଶ୍ଚିନ୍ତ ପ୍ରଥମେ ସେ କେନ୍ଦ୍ରାପଡ଼ା ମାଟିରେ ପାଦ ପକାଇବେ ଏବଂ ପ୍ରଥମେ ସେ କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ପାଖରେ ପହଞ୍ଚିବେ। ଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଏଇଭଳି ଅନେକ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।